ବିଜୟ କୁମାର ସାହୁ, ଘର କୁରାଙ୍ଗ ଶାସନ। ଆଜି ଚନ୍ଦନ ଯାତ୍ରାର ଚାପ ଖେଳ ହେଇଥିଲା, 16ରେ ଆରମ୍ଭ ହେଇଥିଲା। ଆଜି ଚାପ ଖେଳ ଶେଷ, 5 ଘେରା। ତାପରେ କାଲି ଅଛି ଠାକୁରଙ୍କ ପତିତପାବନଙ୍କର ହଳଦୀ ପାଣି। ପତିତପାବନ ସେ ମାନେ ଗାଁରେ ଭୋଗ ଖାଆନ୍ତି, ପ୍ରସେସନ ହୁଏ ସବୁ ଧୁମଧଡ଼କାରେ ତାଙ୍କର ହଳଦୀ ପାଣି। ପତିତପାବନଙ୍କର ଇତିହାସ କହିଲେ ନ ସରେ। କ'ଣ ପାଇଁ ନା ଯେକୌଣସି ଜନ୍ତୁ ଜନ୍ତା କାମୁଡ଼ନ୍ତୁ, ସେ ପତିତପାବନଙ୍କର ତାଙ୍କର ସ୍ୱତନ୍ତ୍ର ଗଦ ଅଛି। ସେ ଗଦଟା ଖାଇବେ ଆଉ 101 ଥର ପାଣି ଢାଳିଲେ ସେ ଯେତେ ବଡ଼ ବିଷାକ୍ତ ଜିନିଷ ହେଇଥାଉ, ସେ ମନକୁ ଖଣ୍ଡ ହେଇଯାଏ।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ଆଉ କାଲି ରହିଲା ହଳଦୀ ପାଣି ପତିତପାବନଙ୍କର। ଗାଁରେ ଠାକୁର ବୁଲି ବୁଲିକି ଭୋଗ ଖାଆନ୍ତି ଆଉ ରୋଷଣୀ ହୁଏ ଠାକୁରଙ୍କର। ଧୁମଧଡ଼କାରେ ପତିତପାବନଙ୍କର ଗାଁ ସାରା ବୁଲିବେ, ଯାତ୍ରା ପଡ଼ିଆ ଯିବେ। ସବୁ ଗାଁର ସମସ୍ତ ଗୁରୁଜନମାନେ ଆଉ ଯୁବକମାନେ ସମସ୍ତେ ଏଥିରେ ସାମିଲ ହୁଅନ୍ତି। 211 ଘର ଆଦିରେ ଯାତ୍ରାରେ ସମସ୍ତଙ୍କର ସହଯୋଗରେ ଯାତ୍ରା ହେଉଛି। କିନ୍ତୁ ପତିତପାବନଙ୍କର କିଏ ଯାତ୍ରା ଆରମ୍ଭ କରିଥିଲେ ଆମେ ଜାଣିନୁ, କିନ୍ତୁ ସମସ୍ତଙ୍କଠୁ ଆମ ଜେଜ ଜେଜ ବାପା ଏମାନଙ୍କଠୁ ଶୁଣିଛୁ 100 ବର୍ଷର ଉର୍ଦ୍ଧ୍ୱ ଯାତ୍ରା। କିନ୍ତୁ କିଏ କରିଛି ଆଉ କିଏ ଆରମ୍ଭ କରିଛି, ଆମେ ତ ବହୁତ ଛୋଟ, ଆମେ କହିପାରିବୁନି। କିନ୍ତୁ ଏତେ ଠାକୁରଙ୍କର ମହିମା, କିନ୍ତୁ ଗାଁର ମଝିରେ ଥରେ ତିନି ଦଳ ହେଇଥିଲେ, ତିନି ଫାଙ୍କେ ହେଇଥିଲେ, କିନ୍ତୁ ଯାତ୍ରା କେବେ ବନ୍ଦ ହୁଏନି ପତିତପାବନଙ୍କ ଯାତ୍ରା। କିନ୍ତୁ ତାପରେ ସମସ୍ତଙ୍କର ଏତେ ସହଯୋଗ ସାହାଯ୍ୟ, ମାନେ ସମସ୍ତଙ୍କ ସହଯୋଗରେ ଯାତ୍ରା ପତିତପାବନଙ୍କର ଚାଲିଛି ଆଉ ଚାଲିବ ଆଗାମୀ ଦିନରେ। ତମେ ତ ନିଜେ ଦେଖୁଛ ପତିତପାବନଙ୍କର ଚାପ ଖେଳ। ଯେମିତି ପୁରୀରେ ଚାପ ଖେଳ ହୁଏ, କାଚରାମାଳରେ ହୁଏ, ଏମିତି ଚାପ ଖେଳ ସବୁ ଜାଗାରେ ହୁଏ। କିନ୍ତୁ ପୁରୀରେ ହୁଏ ସଜ ଚନ୍ଦନ। ଏଇ ଆମର ପୂର୍ବ ପୁରୁଷମାନେ କରିଥିଲେ କ'ଣ ପାଇଁ ବାସି ଚନ୍ଦନ, ଯେ ଆମେ ସଜ ଚନ୍ଦନ କଲେ ଯାତ୍ରା ଯେଉଁ ପାର୍ଟି ମାନଙ୍କର ଯାତ୍ରା କରିପାରିବୁନି, ଅଧିକା ପଇସା। ସେ ତାଙ୍କ ବୁଦ୍ଧିମାନ ଲୋକ କରିଛନ୍ତି ଯେ ବାସି ଚନ୍ଦନ ପୁରୀରେ ଫାଷ୍ଟ ହୁଏ, ସେକେଣ୍ଡ ଅନ୍ୟମାନେ କାଚରାମାଳ, କୁରାଙ୍ଗ ଶାସନ ଏ ଅଞ୍ଚଳରେ ବହୁତ ଜାଗା ହୁଏ। କିନ୍ତୁ ସବୁ ଜାଗାରେ ଏ ସଂସ୍ଥା ବୁଡ଼ିଗଲାଣି। କିନ୍ତୁ ଏ ପାଖାପାଖିରେ କାଚରାମାଳ ରହୁଛି, ତାପରେ ଆଉ ପାଖରେ ତ ଆଉ କେଉଁଠି ଚନ୍ଦନ ଯାତ୍ରା ମୁଁ କାହିଁ ଜାଣିନି। କିନ୍ତୁ କୁରାଙ୍ଗ ଶାସନର ଦ୍ୱିତୀୟ କାଚରାମାଳ ସରିଲେ କୁରାଙ୍ଗ ଶାସନ ଯାତ୍ରା ହୁଏ।
ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି?
ଆଉ ସବୁ ତ ହଳଦୀ ପାଣି ଅଛି, ତାପରେ ଠାକୁର ତାଙ୍କର ପତିତପାବନ ଘରେ ଘରେ କି ଭୋଗ ଖାଆନ୍ତି। ତାପରେ ବୁଲି ବୁଲିକି ଗାଁରେ ପ୍ରସେସନ ଅଛି। ବା ତାର ଆଗେ ଖୋଳ ଝାଞ୍ଜରେ ଯାଉଥିଲେ ଠାକୁର, ଏବେ ତ ଆଉ ସେ ନାହିଁ। ଏବେ ଯୋଉ ବାଜା ଆଉ ପ୍ରସେସନ ସବୁ ଘରେ ଘରେ କି ଠାକୁର ଭୋଗ ଖାଇଲା ବେଳୁ ଆଗରେ ଠାକୁର ଯିବେ, ପଛରେ ଛୁଆମାନେ ଯିବେ, ପ୍ରସେସନ ହେବ। କାଲି ବହୁତ 21 ତାରିଖ କାଲି ଅଛି, ବହୁତ ଛୁଆମାନଙ୍କର ନାଚ ଗୀତ ଭଲ ମନ୍ଦ ସବୁ ଠାକୁରଙ୍କ ପାଖରେ ଠାକୁର କାନ୍ଦେଇବାକୁ ପିଲାମାନେ ସବୁ ତାଙ୍କ ସ୍ୱଇଚ୍ଛାରେ। କିନ୍ତୁ ଯୁବକମାନେ ଏଥରକ ବହୁତ ସବୁବେଳେ ଯୁବକ 10 ବର୍ଷ ତଳେ ଯେଉଁ ପ୍ରକାର ଠାକୁରଙ୍କ ଉପରେ ବିଶ୍ୱାସ ନଥିଲା, କିନ୍ତୁ ପତିତପାବନଙ୍କର ଉପରେ ଏତେ ଲୋକଙ୍କର ବିଶ୍ୱାସ, ଯେତେ କାମ ଥାଉ ସବୁ କାମ କାଲି ବନ୍ଦ କରି ଠାକୁର କାନ୍ଦେଇବା, ବାଜାବାଲା ଆସିବେ, ତାଙ୍କର କେମିତି ସବୁ ବ୍ୟବସ୍ଥା ବାଜାବାଲାଙ୍କର ହେବ। କିନ୍ତୁ ଘରେ ଘରେ କି ଲୋକ କାଲି ମାନେ ସେଥିପାଇଁ ଆଜିଠୁ ଯେ ଯାହା କାମ ଧନ୍ଦା ଥିଲା ଲୋକମାନେ ସେ ସରିଥିବେ। କାଲି ଯେମିତି ହେଲେ ଆମର 5ଟାରେ ଠାକୁରଙ୍କର ପ୍ରସେସନ ଆରମ୍ଭ ହୁଏ, ଭୋଗ ଖାଆନ୍ତି ଠାକୁର। ତା ପରଦିନ 22 ତାରିଖ ଆମର ଯାତ୍ରା ଯାଜ୍ଞସେନୀ ଅପେରା। ମୁଁ ସମସ୍ତଙ୍କୁ ଏ ପିଲାମାନଙ୍କୁ ବି ଅନୁରୋଧ କରୁଛି, ସବୁବେଳେ ଶାନ୍ତି ଶୃଙ୍ଖଳାରେ ଯେମିତି ଯାତ୍ରା ହେଉଛି, ଆଜିକି 100 ବର୍ଷର ଉର୍ଦ୍ଧ୍ୱ ଯାତ୍ରା, ଏ ବର୍ଷ ବି ମୁଁ ଯୁବକମାନଙ୍କୁ ଆଉ ମୋ ଗୁରୁଜନମାନଙ୍କୁ, କମିଟିମାନଙ୍କୁ ଅନୁରୋଧ କରିବି, ସମସ୍ତେ ସେଇ ଶାନ୍ତି ଶୃଙ୍ଖଳାରେ ଯାତ୍ରାଟି ଆମେ କେତେ ଉପଭୋଗ କରିବା, ସମସ୍ତଙ୍କୁ ସୁଯୋଗ ଦେବା। ସମସ୍ତେ ଆଖପାଖ ଅଞ୍ଚଳରେ 8ଟା ପଞ୍ଚାୟତରେ ବି ଲୋକମାନେ ବହୁତ ଆସନ୍ତି, କିନ୍ତୁ ଆମ ଜାଗା ଛୋଟ ହେଇଯାଏ, କିନ୍ତୁ ଲୋକମାନେ ମନ ଦୁଃଖରେ ଫେରିଯାଆନ୍ତି, ଜାଗା ହୁଏ ନାହିଁ। କିନ୍ତୁ ତଥାପି କଷ୍ଟମଷ୍ଟରେ ଲୋକମାନେ ଯାତ୍ରା ଦେଖନ୍ତି। କିନ୍ତୁ ତା ପୂର୍ବରୁ ବହୁତ ଏତେ ଜାମ୍ ହୁଏ ଯେ ଲୋକମାନେ କିଛି ସମୟ ପରେ ମାନେ ସମସ୍ତଙ୍କର ଗୋଟିଏ ଜାଗା। କିନ୍ତୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ଗୋଟିଏ ଆମ ପାଖରେ ପଡ଼ିଆଟା ଅଛି, ସେମିତି ତହସିଲଦାରଙ୍କୁ ଲେଖା ହେଇଛି, 210 କୋଟି ଦିଆଯାଇଛି। ତହସିଲଦାର କହୁଛନ୍ତି ସେଠି ତମର ଡ୍ରେଜିଂ କରିକି ଖାଲ ଯେଉଁ ମାଟି ପକାଇ କଲେ କିଛି ଅସୁବିଧା ନାହିଁ। କିନ୍ତୁ ସରକାରଙ୍କୁ ଆମେ ବି ଅନୁରୋଧ କରୁଛୁ ଆଉ ଲେଖା ବି ଦେଇଛୁ ତହସିଲଦାରଙ୍କୁ। ତାଙ୍କ ସହିତ ସମସ୍ତ ଆମ ବିଧାୟକ ବି ରାଜି ଅଛନ୍ତି, ସମସ୍ତ ମାନେ ପଞ୍ଚାୟତ ସ୍ତରରେ ସରପଞ୍ଚ ବି, ଏ ପାଖାପାଖି ମାନେ ଭାଇମାନେ ଆଉ ସମସ୍ତଙ୍କର ସହଯୋଗରେ ସେ ଯାତ୍ରା ଆମେ ଆସନ୍ତା ବର୍ଷକୁ ଚେଷ୍ଟା କରୁଛୁ। ତାପରେ ଗାଁ ଲୋକଙ୍କ ମତ, ଗାଁ ଲୋକଙ୍କର କିଛି 75% କହୁଛନ୍ତି ନାଇଁ ଉଠେଇବା, 75% ଲୋକ କହୁଛନ୍ତି ନାଇଁ ଥାଉ, ଏ ଜାଗାରେ ଆମ ଯାତ୍ରା ହେଲେ ଅସୁବିଧା ହେବ ପତିତପାବନଙ୍କର। ସେଇ ଡିସିସନ୍ କିଛି ହେଇପାରୁନି। ଆସନ୍ତା ବର୍ଷକୁ 2026 ପାଇଁ ଆମେ ଏ ବର୍ଷ ଯାଜ୍ଞସେନୀ ଅପେରା କରୁଛୁ, ଆସନ୍ତା ବର୍ଷକୁ ଆମେ ବଡ଼ ପାର୍ଟି ଆମର ବିଶ୍ୱାସ ଅଛି ଆଠୁ ଟିକେ ବଡ଼ ପାର୍ଟି ଆସିବ। କିନ୍ତୁ ସମସ୍ତଙ୍କ ପିଲାମାନଙ୍କର, ଯୁବକମାନଙ୍କର ଆଉ ଛୋଟ ଅପେରା ଦେଖିବାକୁ ପିଲାମାନଙ୍କର, ଯିଏ ଦର୍ଶକମାନେ ବି କହୁଛନ୍ତି ନାଇଁ, ସମସ୍ତେ ଯାଉ କୁରାଙ୍ଗ ଶାସନ ଏତେ ଡେଭଲପମେଣ୍ଟ କଲାଣି, ଆସନ୍ତା ବର୍ଷକୁ ବିଶ୍ୱାସ ଭରସା ଅଛି। ଲୋକମାନେ ପତିତପାବନଙ୍କ ଉପରେ ଏତେ ଭରସା, ନିଶ୍ଚିତ ଆସନ୍ତା 2026 ପାଇଁ ଭଲ ଆଠୁ ଜାଗେସିଂଠୁ ଭଲ ଅପେରା ଆସିବ। ଆଉ ମୋର ସମସ୍ତ ଶେଷ ସଭା ପରିଚୟ ଆମର ରାଜା ମିଡ଼ିଆ ଭାଇ, ସେ ପତିତପାବନଙ୍କ ପାଖରେ ତାଙ୍କ କାମ ଆସିକି କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ପତିତପାବନ, ଜୟ ପତିତପାବନ, ଜୟ ପତିତପାବନ।